24 ବର୍ଷର ନ୍ୟସ୍ତ ସରକାର, 35 ବର୍ଷର ବିଧାୟକ, ତାଙ୍କରି ନେତୃତ୍ୱରେ ଏ କଥା ଚାଲିଥିଲା।
ମୁଁ କହିଦେବି, ମତେ କହିବ ଫାଇରିଂ କରିଦେବେ, ମୋ ପିଲା ତମ ପଶିବ କେସ୍।
4-5 ଦିନ କି 7 ଦିନ ହେଲେ ମୋତେ ଅର୍ଗସ୍ ନ୍ୟୁଜ୍ ପ୍ରଚାର ପରେ ୟା ବିଷୟରେ ଏବେ ଟିପ୍ପଣୀ କାହିଁକି କରୁନାହାନ୍ତି?
ବାରମାଣ ସଂରକ୍ଷିତ ଜଙ୍ଗଲରେ ଯେଉଁ ଠାବ ହେଇଛି ଗୋ ହାଡ଼ କଙ୍କାଳ, ତାକୁ ପୋଲିସ ଗାତ ଖୋଳି ପୋତିଛି। ପୋଲିସ ସହ ଲୁଚକାଳି ଖେଳ ଖେଳୁଛନ୍ତି ଗୋ ମାଫିଆ। ରାଜା ସ୍ୱାଇଁଙ୍କ ବିରୁଦ୍ଧରେ ବିଜେପି ଏତଲା ଦେଇଛି।
ଆମେ ଥାନାରେ ଏଫଆଇଆର କରିଛୁ, ତାକୁ ଗିରଫ କରାଯାଉ।
ମୋହନ ମାଝୀ ସରକାର ହେଉଛନ୍ତି ଲୋକଙ୍କ ସରକାର। ଦଳର ନିର୍ଦ୍ଦେଶ ଏଫଆଇଆର ତାଙ୍କ ନାଁରେ ରୁଜୁ କରାଯିବ ଏବଂ ତାଙ୍କୁ ଇନକ୍ୱାରି ଭୁକ୍ତକୁ ଟଣାଯିବ।
500 କୋଟି ଟଙ୍କାର ବାର୍ଷିକ ଟର୍ଣ୍ଣ ଓଭର।
କିଭଳି ଭାବରେ ଜଣେ ହିନ୍ଦୁ ହେଇ ସେ କଂସେଇ କାମ କରୁଥିଲା।
ରାଜା ସ୍ୱାଇଁ ଖାଲି ଗୋ ମାଫିଆରେ ଚିହ୍ନାନ୍ତି ଲିପ୍ତ। ପାଞ୍ଚ ଗାଁ ତିଗିରିଆ ନିର୍ବାଚନ ମଧ୍ୟ ଖଣି ଖଦାନ ବାଲି ଗୋରୁ ଛତା ଜୋତା ନେତା ଫେତା ସବୁ
ସମସ୍ତେ ଜାଣିଥିଲେ, ସବୁ ମିଲି ଭଗତରେ ହଉଥିଲା।
ଯଦି ଦମ ଅଛି ରାଜା ସ୍ୱାଇଁକି ବନ୍ଧାଯାଉ, ଆମେ ଆହ୍ୱାନ କରୁଛୁ।
ଆଠଗଡ଼ର ତିଗିରିଆରୁ ଦେଖନ୍ତୁ ମହାପଞ୍ଚାୟତ ଗୋ ମାଫିଆଙ୍କୁ ସାବାଡ କର, ରବିବାର ରାତି 8ଟାରେ।